ବହୁତ ଦିନ ଆଗରୁ ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହଟିଏ ରହୁଥିଲା। ସିଂହଟି ସେହି ଜଙ୍ଗଲର ରାଜା ଥିଲା। ଆଉ ସେଇ ଜଙ୍ଗଲର ଗୋଟିଏ ବାଲୁ ନାମରେ ବାଘ ସହିତ ତାର ବହୁତ ଭଲ ବନ୍ଧୁତା ଥିଲା। ଗୋଟିଏ ଦିନ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା। କଥା କଥାରେ ସିଂହଟି ବାଘକୁ କହିଲା,
ତୁ ଜାଣିଛୁ, ମୋ ବିଷୟରେ ଏ ଜଙ୍ଗଲରେ କେହି ବି ହେଲେ ନାହାନ୍ତି ଏମିତି ପଦେ ମୋ ନାଁରେ କହିପାରିବ। ହେଲେ ଆପଣଙ୍କ ସାମ୍ନାରେ ମୁଁ ହିଁ କିଛି କିଛି କଥା କହିପାରିବି। ଆପଣ ତ ମୋ ଠାରୁ କମଜୋରି ଲାଗୁଛନ୍ତି।
ସିଂହ ଏ କଥା ଶୁଣି ଭାରି ଜୋରରେ ରାଗିଗଲା।
ବାଲୁ, ତୁମର ଏମିତି କଥା କହିବାକୁ ସାହସ କେମିତି ହେଲା? ମୁଁ ତ ମଜା କରୁଥିଲି ସିଂହ। ସିଂହ ନୁହେଁ, ମହାରାଜ ବୋଲି କହ। ମୁଁ ହେଲି ଏ ଜଙ୍ଗଲର ରାଜା। ଜଙ୍ଗଲର ସବୁ ପ୍ରାଣୀଙ୍କ ପରି ତୁମେ ବି ମତେ ମହାରାଜ ବୋଲି ଡାକ। ହେଲେ ସିଂହ, ଆମେ ତ ଦୁଇ ଜଣ ସାଙ୍ଗ ଅଟେ ନା? ନା ନା, ଆଜିଠାରୁ ଆମ ଦି ଜଣଙ୍କର ସାଙ୍ଗ ସରିଗଲା। ଆଜି ପରଠାରୁ ମୁଁ ତୁମ ସହ କେବେ ବି କଥା ହେବି ନାହିଁ।
ବାଲୁ ଏସବୁ କଥା ଶୁଣି ତାକୁ ବହୁତ ଦୁଃଖ ଲାଗିଲା ଆଉ ସେ ସେଠାରୁ ଚାଲିଗଲା। କିଛି ଦିନ ପରେ ସିଂହର ମନ୍ତ୍ରୀ ଶିଆଳ ଜଙ୍ଗଲର ପ୍ରତ୍ୟକ୍ଷ ଚୋର ମାଙ୍କଡ଼କୁ ଧରି ସଜା ଦେବା ପାଇଁ ସିଂହ ପାଖକୁ ଆଣି ହାଜର ହେଲା।
ଆରେ ଏ ମାଙ୍କଡ଼, ତୋର ଚୋରିର କାରନାମାଟା ତ ମୁଁ ଦେଖୁଛି ଏ ଜଙ୍ଗଲ ସାରା ଖେଳିଗଲାଣି। ଆଉ ତୁ ଜଙ୍ଗଲର ସବୁ ପ୍ରାଣୀମାନଙ୍କ ଘରୁ ଖାଲି ନୁହଁ, ଏମିତିକି ମୋ ରାଜପ୍ରସାଦରୁ ବି ଚୋରି ହେବା ଆରମ୍ଭ ହୋଇଗଲାଣି। ତତେ ମୁଁ ପାହାଡ଼ରୁ ଠେଲି ମାରିଦେବାର ଦଣ୍ଡ ଦେଇପାରେ, ବୁଝିଲୁ? ଆଜି ପରଠାରୁ 2 ମାସ ପରେ ତତେ ପାହାଡ଼ରୁ ଠେଲି ମାରି ଦିଆଯିବ।
ସିଂହ ମହାରାଜାଙ୍କ ଆଦେଶରେ ମନ୍ତ୍ରୀ ଶିଆଳ ମାଙ୍କଡ଼କୁ ନେଇ ବନ୍ଦୀ କରି ରଖିଲା। ଯେତେବେଳେ ମାଙ୍କଡ଼ର ସାଙ୍ଗ ହରିଣ ଏସବୁ ବିଷୟରେ ଜାଣିବାକୁ ପାଇଲା, ତ ସାଙ୍ଗେ ସାଙ୍ଗେ ସେ ମାଙ୍କଡ଼କୁ ଭେଟିବା ପାଇଁ ବନ୍ଦୀ ଘରେ ଯାଇ ପହଞ୍ଚିଗଲା।
ସାଙ୍ଗ, ସାଙ୍ଗ, ଦେଖ, ତୁମେ ଧରା ପଡ଼ିଗଲ। ମୁଁ ତୁମକୁ କହୁଥିଲି ନା ତୁମେ ଚୋରି ନ କର ବୋଲି। ଚୋରି କରିବା ଛାଡ଼ିଦିଅ ବୋଲି ତୁମକୁ ମୁଁ କେତେ ଥର କହିଛି।
ଏସବୁ କଥା ଛାଡ଼ ସାଙ୍ଗ ଢୋଲୁ, ଯାହା ହବାର ଥିଲା ହୋଇଗଲା। ମତେ ତ ଏବେ ମୋ ପରିବାରର କଥା ଚିନ୍ତା ଲାଗୁଛି। ଖାସ୍ ମୁଁ ମରିଯିବା ପୂର୍ବରୁ ତାଙ୍କ ପାଇଁ କିଛି କରିପାରିଥାନ୍ତି କି? ଏ କଥା ଶୁଣି ଢୋଲୁ ହରିଣ ଚିନ୍ତାରେ ପଡ଼ିଗଲା। ତାପରେ ସିଂହ ମହାରାଜାଙ୍କ ପାଖକୁ ଗଲା ଆଉ କହିଲା,
ମହାରାଜ, ମୁଁ ମାଙ୍କଡ଼ର ସାଙ୍ଗ ଅଟେ। ମୁଁ ଆପଣଙ୍କୁ କିଛି କଥା କହିବାକୁ ଆସିଛି।
କୁହ, ତୁମେ କଣ କହିବାକୁ ଚାହୁଁଛ?
ମହାରାଜ, ମୁଁ ଚାହୁଁଛି କି ଆପଣ ମାଙ୍କଡ଼କୁ କିଛି ଦିନ ପାଇଁ ତାର ପରିବାର ପାଖକୁ ଛାଡ଼ି ଦିଅନ୍ତୁ, କାହିଁକି ନା ସେ ମରିବା ପୂର୍ବରୁ ସେ ତାର ପରିବାର ପାଇଁ କିଛି କାମ କରିପାରିବ।
ସେ ହେଉଛି ଗୋଟେ ବହୁତ ଖତରନାକ ଚୋର, ସେଥିପାଇଁ ମୋର ତା ପାଇଁ କିଛି ବି ହେଲେ ଦୟା ନାହିଁ।
ହେଲେ ମହାରାଜ, ଆପଣ ଗୋଟିଏ ଥର ତାର ପରିବାର କଥା ଟିକେ ଚିନ୍ତା କରନ୍ତୁ। ମାଙ୍କଡ଼ ଯାହା କଲା, ତାର ପରିବାରର କଣ ଦୋଷ? ଯଦି ତାକୁ
ଆରେ ଶୁଣ, ମୁଁ ତୁମ କଥାରେ ତାକୁ କିଛି ବି ହେଲେ ସାହାଯ୍ୟ କରିପାରିବି ନାହିଁ। ଆଉ ତାର ପରିବାରର ସାହାଯ୍ୟ କରିବା ବାହାନାରେ ଯଦି ସେ କୁଆଡ଼େ ପଳାଏ, ତାହେଲେ ତା ବଦଳରେ ମୁଁ ତୁମକୁ ଦଣ୍ଡ ଦେବି। କଣ କହୁଛ?
ଏହି କଥା ଶୁଣି ଢୋଲୁ କିଛି ସମୟ ଚିନ୍ତା କରି କହିଲା,
ଠିକ ଅଛି ମହାରାଜ, ଆପଣ ମାଙ୍କଡ଼କୁ ଛାଡ଼ି ଦିଅନ୍ତୁ। ଯେବେ ପର୍ଯ୍ୟନ୍ତ ମାଙ୍କଡ଼ ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ତା ଜାଗାରେ ମୁଁ ହିଁ ରହିବି ବନ୍ଦୀ ହୋଇ।
ଆଚ୍ଛା, ସେ ଯଦି କେବେ ବି ଫେରି ନ ଆସେ, ତାହେଲେ ତୁମେ କଣ ମରିବାର ଦଣ୍ଡ ବି ପାଇବ?
ହଁ ଆଜ୍ଞା ମହାରାଜ, ମୁଁ ସେଥିପାଇଁ ବି ପ୍ରସ୍ତୁତ ଅଛି।
ଢୋଲୁର କଥା ଶୁଣି ସିଂହ ମହାରାଜ ମାଙ୍କଡ଼କୁ ବନ୍ଦୀଘରୁ ମୁକୁଳିତ କରି ଢୋଲୁକୁ ବନ୍ଦୀଘରେ ବନ୍ଦୀ କରି ରଖିଦେଲେ। ଆରେ ସାଙ୍ଗ ଢୋଲୁ, ତୁ ଜମା ବି ଚିନ୍ତା କର ନାହିଁ, ମୁଁ ଜଲ୍ଦି ହିଁ ଫେରି ଆସିବି, ବୁଝିଲୁ? ଏହା କହି ମାଙ୍କଡ଼ ସେଠାରୁ ଚାଲିଗଲା। ଏବେ ମାଙ୍କଡ଼ର ଜାଗାରେ ଢୋଲୁ ବନ୍ଦୀ ହୋଇ ରହିଲା। ଏମିତି ବହୁତ ଦିନ ବିତିଗଲା।
ହେଲେ ମାଙ୍କଡ଼ ଆଉ ଫେରିଲା ନାହିଁ। ଗୋଟିଏ ଦିନ ସିଂହ ମହାରାଜ ଢୋଲୁର ପାଖକୁ ଆସିଲେ ଆଉ ତାକୁ କହିଲେ,
ଦେଖ ଢୋଲୁ, ମୁଁ କହୁଥିଲି ନା ମାଙ୍କଡ଼ ଆଉ ବିଲକୁଲ ବି ହେଲେ ଫେରିବ ନାହିଁ, ସେଇଆ ହିଁ ହେଲା। ହଁ ଶୁଣ, କାଲି ସକାଳ ସୁଦ୍ଧା ଯଦି ମାଙ୍କଡ଼ ଏଠାକୁ ନ ଆସିବ, ତାହେଲେ ସର୍ତ୍ତ ଅନୁସାରେ ତତେ ହିଁ ସନ୍ଧ୍ୟାରେ ପାହାଡ଼ ତଳକୁ ପକାଇ ଦିଆଯିବ।
ତା ପରଦିନ ବି ମାଙ୍କଡ଼ ଫେରି ନ ଆସିବାରୁ ତ ସିଂହ ମହାରାଜ ଓ ତାଙ୍କର ମନ୍ତ୍ରୀ ଶିଆଳ ଢୋଲୁକୁ ନେଇ ପାହାଡ଼ ଉପରକୁ ଗଲେ।
ଢୋଲୁ, ତୁମର ସାଙ୍ଗ ତ ତୁମକୁ ଧୋକା ଦେଇ ଏଠାରୁ ଚାଲିଗଲା, ଆଉ ତୁମେ ଏବେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ସିଂହ ମହାରାଜଙ୍କ କଥା ଶୁଣି ଢୋଲୁ ସେଇଆ ହିଁ କହିଲା,
କିଛି କଥା ନାହିଁ ମହାରାଜ, ମୁଁ ମୋର ସାଙ୍ଗ ପାଇଁ ମରିବାକୁ ପ୍ରସ୍ତୁତ ଅଛି।
ତାପରେ କିଛି ସମୟ ପରେ ମାଙ୍କଡ଼ ସେଠାକୁ ଆସୁଥିବାର ସମସ୍ତେ ଦେଖିଲେ। ତାପରେ ମାଙ୍କଡ଼ ଢୋଲୁର ପାଖକୁ ଆସି କହିଲା,
ତୁମର ଏମିତି କିଛି କାମ କରିବା ଦରକାର ନାହିଁ ସାଙ୍ଗ। ତୁମେ ମୋ ପାଇଁ ଯାହା ସବୁ କରିଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ମୋର ଦଣ୍ଡକୁ ପୂରା କରିବା ପାଇଁ ପ୍ରସ୍ତୁତ ଅଛି।
ଆରେ ସାଙ୍ଗ, ତୁମର ଫେରିବା ଆଉ କ'ଣ ଦରକାର ଥିଲା? ମୁଁ ତ ଏହି ଦଣ୍ଡକୁ ଆରାମରେ ସ୍ୱୀକାର କରିନେଇଛି।
ନା ନା ସାଙ୍ଗ ଢୋଲୁ, ଭୁଲ ମୁଁ କରିଛି, ସେଥିପାଇଁ ଦଣ୍ଡ ମତେ ହିଁ ମିଳିବା ଦରକାର।
ମାଙ୍କଡ଼ ଓ ହରିଣର ଘନିଷ୍ଠ ବନ୍ଧୁତ୍ୱ ଦେଖି ସିଂହ ପୁରା ଅବାକ ହୋଇଗଲା ଆଉ ଚିନ୍ତାରେ ବି ପଡ଼ିଗଲା।
ଏ ଦୁଇ ଜଣ ସାଙ୍ଗ ଦୁଇ ଜଣଙ୍କ ପାଇଁ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି, ହେଲେ ମୁଁ ଗୋଟେ ଛୋଟ କଥାକୁ ନେଇ ରାଗିକି ମୁଁ ମୋର ସାଙ୍ଗକୁ ହରେଇଦେଲି।
ଏଇଆ ଭାବି ଭାବି ସିଂହ ସେମାନଙ୍କୁ କହିଲା,
କାହାର ବି ହେଲେ ମରିବା ଦରକାର ନାହିଁ। ତୁମ ଦି ଜଣଙ୍କର ବନ୍ଧୁତ୍ୱ ଦେଖି ମାଙ୍କଡ଼ର ଭୁଲକୁ ମୁଁ କ୍ଷମା କରିଦେଲି। ହଁ, ମନେ ରଖ ମାଙ୍କଡ଼, ଯଦି ତୁମେ ଆଉ କେବେ ବି ଚୋରି କର, ତାହେଲେ ସେତେବେଳେ ଆଉ ତୁମର ଭୁଲକୁ ମୁଁ କେବେ ବି କ୍ଷମା ଦେବି ନାହିଁ।
ନା ନା ମହାରାଜ, ମୁଁ ଆଉ କେବେ ବି ହେଲେ ଚୋରି କରିବି ନାହିଁ।
ଠିକ ଅଛି, ଏବେ ତାହେଲେ ତୁମେମାନେ ଯାଇପାର।
ସିଂହ ମହାରାଜଙ୍କ କଥା ଶୁଣି ମାଙ୍କଡ଼ ଓ ହରିଣ ତାପରେ ମନ ଖୁସିରେ ସେଠାରୁ ଚାଲିଗଲେ। ସେମାନେ ଯିବା ପରେ ସିଂହ ମହାରାଜ ସେଠାରୁ ସିଧା ତାଙ୍କ ସାଙ୍ଗ ବାଲୁ ବାଘ ପାଖକୁ ଗଲେ ଆଉ ସେଠାରେ ଯାଇ ପହଞ୍ଚି କହିଲେ,
ସାଙ୍ଗ ବାଲୁ, ମୁଁ ଏଠାକୁ ତୁମକୁ କ୍ଷମା ମାଗିବା ପାଇଁ ଆସିଛି। ମତେ ତୁମ ଉପରେ ଏମିତି ରାଗିବାର ନଥିଲା ସେଦିନ, ମତେ ତୁମେ କ୍ଷମା କରିଦିଅ। ହେଲେ ମହାରାଜ। ଆରେ ମହାରାଜ ନୁହେଁ, ମତେ ସାଙ୍ଗ ବୋଲି ଡାକ। ଆଉ ଆଜିଠାରୁ ସାଙ୍ଗ ହିଁ ମତେ ଡାକିବୁ, ହେଲା? ରାଜା ନୁହେଁ। ସାଙ୍ଗକୁ ସାଙ୍ଗ ଡାକିବା ଠିକ, ବୁଝିଲୁ? ହା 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 ହା।
ଆଉ ଏମିତି ମାଙ୍କଡ଼ ଓ ହରିଣର ବନ୍ଧୁତା ଦେଖି ସିଂହର ମନ ପୁରା ପରିବର୍ତ୍ତନ ହୋଇଗଲା। ସେ ତାର ସାଙ୍ଗ ବାଲୁକୁ କ୍ଷମା କରିଦେଲା ଆଉ ଦୁଇ ଜଣ ଯାକ ପୁଣି ଆଉଥରେ ସାଙ୍ଗ ହୋଇ ରହିଲେ।
ତୁ ତ ଅସଲରେ ପଣ୍ଡିତ ହିଁ ଶିଆଳ। ତୋର ମୁଣ୍ଡରେ ଏତେ ବୁଦ୍ଧି, ବାଃ ବାଃ, ବଢ଼ିଆ କହିଛୁ ତୁ।
ତୁମ ଭଣଜାର କଥା ମାମୁଁ।
ତୁ ଏହି ସମୟରେ ହିଁ ଜଲ୍ଦି ଯା କୁମ୍ଭୀର ଛୁଆ ପାଇଁ ଖାଦ୍ୟ ନେଇକି। କୁମ୍ଭୀର ଛୁଆ ଖାଦ୍ୟ ଖାଇଲା ପରେ ଶୀଘ୍ର ଶୀଘ୍ର ନୀଳ ପକ୍ଷୀ ଓ ବେଙ୍ଗକୁ କୌଣସି ପ୍ରକାରେ ରାଜି କରା।
ଆଚ୍ଛା ମାମୁଁ, ମୁଁ ଏବେ ହିଁ ଯାଉଛି। ବାଘ ତାପରେ ଶିଆଳକୁ ଖଣ୍ଡେ ମାଂସ ଦେଲା। ଶିଆଳଟି ସେଇ ପୋଖରୀ ପାଖକୁ ଯିବାକୁ ବାହାରି ପଡ଼ିଲା। କୁମ୍ଭୀରଟି ଖାଦ୍ୟ ଖାଇ ଟିକେ ରେଷ୍ଟ ନେଉଛି। ପୋଖରୀ ପାଖରେ ନୀଳପକ୍ଷୀ, ବେଙ୍ଗ ଓ ଶିଆଳ ବସିଛନ୍ତି କୁମ୍ଭୀର ଛୁଆକୁ ଜଗିକି।
ଆହା, କି ଶାନ୍ତି ପାଇଲି! ଭୋକରେ ମୋର ଜ୍ଞାନ ହଜି ଯାଇଥିଲା।
ଆହା, ବିଚରା କେତେ ଦୂର ଚାଲି ଆସିଛି ତାର ପରିବାରକୁ ଛାଡ଼ିକି। ସେ କାହାକୁ ନ ପାଇ କେତେ ଅସହାୟ ହୋଇପଡ଼ିଛି। ତୁମେ କିଛି ଭାବନି ଛୁଆ, ଆମେ ତ ତୁମର ଆପଣାର ନା।
ଆଉ ତ ମାତ୍ର 2 ଦିନ, ତାପରେ ଅମାବାସ୍ୟା, ତାପରେ ଜୁଆରର ପାଣି ବଢ଼ି ଆସିବ, ତାପରେ ତ ତୁମେ ଆରାମରେ ଯାଇପାରିବ ତୁମର ମା ପାଖକୁ।
କ'ଣ ପାଇଁ 2 ଦିନ? 2 ଦିନ ପରେ କ'ଣ ପାଇଁ? ଆଜି ଗଲେ ଅସୁବିଧା କ'ଣ ଅଛି?
ଶିଆଳ ବନ୍ଧୁ, 2 ଦିନ ପରେ ଅମାବାସ୍ୟାରେ ତ ପାଣି ବଢ଼ିବ ନା, ତାପରେ କୁମ୍ଭୀର ବନ୍ଧୁ ଯାଇପାରିବେ।
ନୀଳପକ୍ଷୀ ଓ ବେଙ୍ଗ, ଶୁଣ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଛି। ଯଦି ମୋ ବୁଦ୍ଧି ଅନୁସାରେ କାମଟା ହୁଏ, ତାହେଲେ କୁମ୍ଭୀର ଆଜି ହିଁ ତାହାର ଘରକୁ ଫେରି ଯାଇପାରିବ। କୁମ୍ଭୀର ଶିଆଳର କଥା ଶୁଣି ଖୁସିରେ ନାଚି ଉଠିଲା।
ଆଜି ହିଁ ଯିବାକୁ ଇଚ୍ଛା ହେଉଛି ମତେ। ମୋର ମୋ ଛୋଟ ଭଉଣୀର କଥା ଭାରି ମନେ ପଡୁଛି।
ସେଇ କଥା ତ ମୁଁ କହୁଛି କୁମ୍ଭୀର, ତୁମେମାନେ ଯଦି ଚାହିଁବ ତାହେଲେ ଆଜି ପଠେଇ ଦେଇହେବ। କିନ୍ତୁ ସେଇଟା କେମିତି ଯେ ହେବ, କୁହ ତ ବନ୍ଧୁ ଶିଆଳ?
କୁହ ଶିଆଳ ବନ୍ଧୁ, କୁହ, ଆଜି କେମିତି କୁମ୍ଭୀରକୁ ତାର ବାପା ମାଙ୍କ ପାଖକୁ ପଠେଇ ହେବ?
ହଁ, ମୁଁ କ'ଣ କହୁଥିଲି କି, ବାଘ ମାମୁଁ ତ ହେଉଛି କୁମ୍ଭୀର ଠାରୁ ବହୁତ ବଡ଼। ବାଘ ମାମୁଁ ଚାହିଁଲେ ସିଏ ତାଙ୍କ ପିଠିରେ କୁମ୍ଭୀରକୁ ନେଇ ବଡ଼ ନଦୀରେ ଛାଡ଼ି ଦେଇ ଆସିବେ। ଆମେ ସମସ୍ତେ ମିଶି ଯଦି ବାଘ ମାମୁଁକୁ ଅନୁରୋଧ କରିବା, ତାହେଲେ ମାମୁଁ ଆମ ସମସ୍ତଙ୍କ କଥାକୁ କାଟି ପାରିବେନି।
ବନ୍ଧୁ ଶିଆଳ, ତୁମେ ତ ବଢ଼ିଆ ପ୍ରସ୍ତାବ ଦେଇଛ, କିନ୍ତୁ।
କିନ୍ତୁ ପୁଣି କ'ଣ ବେଙ୍ଗ? ତୁମେ କ'ଣ ଚାହଁନି କୁମ୍ଭୀର ଆଜି ତାର ମା ପାଖକୁ ଫେରିଯାଉ ବୋଲି?
ନା ନା, ସେମିତି କିଛି ନୁହେଁ ଶିଆଳ ବନ୍ଧୁ। ହେଲେ ବାଘ ମାମୁଁ ଯେ କେତେ ରାଗି, ସିଏ କ'ଣ ରାଜି ହେବେ କୁମ୍ଭୀରକୁ ପିଠିରେ ନେଇ ବଡ଼ ନଦୀରେ ଛାଡ଼ିକି ଆସିବା ପାଇଁ?
ହଁ ହଁ ବନ୍ଧୁ ଶିଆଳ, ବେଙ୍ଗ ଠିକ୍ କଥା ହିଁ କହୁଛନ୍ତି। ବାଘ ମାମୁଁ ତ କେତେ ରାଗି, ତାଙ୍କୁ କିଏ ରାଜି କରେଇବ? ଆରେ, ତୁମେ ଏତେ ଚିନ୍ତା କରୁଛ କ'ଣ ପାଇଁ? ବାଘ ଆମର ବଂଶର ମାମୁଁ। ଆମର ବି ଚାରିଟି ପାଦ ଆଉ ତାଙ୍କର ବି ଚାରିଟି ପାଦ। ତାଙ୍କର ବି ଲାଞ୍ଜ ଅଛି ଆଉ ଆମର ବି ଲାଞ୍ଜ ଅଛି। ବେଶୀ ବୁଦ୍ଧି କାରଣରୁ ବାଘର ଶରୀରଠାରୁ ଆମ ଶରୀରଟା ଟିକେ ଛୋଟ। ବାଘର ତ ସେମିତି କିଛି ବୁଦ୍ଧିସୁଦ୍ଧି ନାହିଁ, ଖାଲି ତ ଖାଇ ପିଇକି ଶୋଇ ଶୋଇ ଶରୀରଟା ଏତେ ବଡ଼। ଆମେ ଯାହା ଖାଉ, ବୁଦ୍ଧି ଖଟେଇ ଖଟେଇ ଆମର ସବୁ ଖାଦ୍ୟ ସରିଯାଏ, ସେଥିପାଇଁ ଆମେ ଟିକେ ଛୋଟ।
ହଁ, ହେଇଥିବ।
ତାହେଲେ ଶିଆଳ ବନ୍ଧୁ, ସେ କଥା ତ ଆମେ ବୁଝିଲୁ, ହେଲେ ବାଘ ମାମୁଁକୁ ବୁଝେଇବ କିଏ? ମୁଁ ଥାଉ ଥାଉ ତୁମର କ'ଣ ପାଇଁ ଚିନ୍ତା?
ତାହେଲେ ବନ୍ଧୁ ଶିଆଳ, ଚାଲ ଏବେ ହିଁ ଯିବା ବାଘ ମାମୁଁ ପାଖକୁ। ତାଙ୍କୁ ରାଜି କରାଇ କୁମ୍ଭୀରକୁ ଆଜି ପହଞ୍ଚେଇ ଦେବା ତାଙ୍କ ବାପା ମାଙ୍କ ପାଖକୁ।
ତାହେଲେ ଆଉ ଡେରି କରୁଛ କ'ଣ ପାଇଁ? ଚାଲ ଏବେ ବାଘ ମାମୁଁକୁ କହି ରାଜି କରେଇବା। ଶିଆଳ, ବେଙ୍ଗ ଓ ନୀଳପକ୍ଷୀ ବାହାରିଲେ ବାଘ ମାମୁଁ ପାଖକୁ। ଯେତେବେଳେ ବାଘ ମାମୁଁ ଓ ଶିଆଳ ସେସବୁ ବିଷୟରେ କଥା ହେଉଥିଲେ, ସେତେବେଳେ ଦୂରରେ ଥାଇ ଗୋଟିଏ ମହୁମାଛି ଏସବୁ ଶୁଣି ଦେଇଥାଏ, ସେମାନେ ବାଜ୍ୟ ଉପାୟ ବିଷୟରେ କଥା ହେଉଥିଲେ ବୋଲି। ମହୁମାଛିଟି ମନେ ମନେ ଚିନ୍ତା କଲା ଏ କଥା ସିଂହ ରାଜାଙ୍କୁ ଜଣେଇବ ବୋଲି। ମହୁମାଛି ଉଡ଼ିଗଲା ସିଂହ ରାଜାଙ୍କ ପାଖକୁ। ମହୁମାଛିକୁ ଦେଖି ସିଂହରାଜା କହିଲେ,
କିରେ ମହୁମାଛି, ବହୁତ ଦିନ ହେଲା ତୋର କଣ ଆଉ ଦେଖା ନାହିଁ?
ରାଜା ମହାଶୟ, ଏହି ସମୟଟା ତ ଆମର ମହୁ ସଂଗ୍ରହ କରିବା ସମୟ, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି।
ଓହୋ, ତାହେଲେ କେତେ ମଧୁ ସଂଗ୍ରହ କଲଣି? କିଛି ସମସ୍ୟା ହୋଇନି ତ ମହୁ ସଂଗ୍ରହ କରିବା ପାଇଁ?
ନା ନା ରାଜା ମହାଶୟ, କେହି କିଛି ଝାମେଲା କରୁନାହାନ୍ତି।
ବହୁତ ବଢିଆ କଥା, ମିଳିମିଶି ରହିଲେ ହିଁ ଜଙ୍ଗଲର ମଙ୍ଗଳ ହେବ।
ରାଜା ମହାଶୟ, ଜଙ୍ଗଲରେ କିଛି ବାଜ୍ୟ କାମ ଚାଲିଛି, ସେଇ କଥା କହିବି ବୋଲି ମୁଁ ତୁମ ପାଖକୁ ଆସିଛି।
ବାଜ୍ୟ କାମ? କଣ ସେ ଖରାପ କାମ? ମହୁମାଛି, ମତେ କୁହ ସାଙ୍ଗେ ସାଙ୍ଗେ, କିଏ ସବୁ ଆମ ଜଙ୍ଗଲର ଶାନ୍ତି ନଷ୍ଟ କରୁଛି?
ରାଜା ମହାଶୟ, ସେପଟେ ଥିବା ପୋଖରୀରେ ଗୋଟିଏ କୁମ୍ଭୀର ଛୁଆ ଭାସି ଆସି ଅଟକି ରହିଛି।
ତ କଣ ହେଲା?
ନୀଳପକ୍ଷୀ ଓ ବେଙ୍ଗ କୁମ୍ଭୀର ଛୁଆଟିକୁ ବହୁତ ସାହାଯ୍ୟ କରୁଛନ୍ତି। ହେଲେ ଶିଆଳ ଓ ବାଘ ମିଶି।
ଆରେ ଶିଆଳ, ତାକୁ ତୁ ଜଗିକି ରଖିଥା, ସୁବିଧା ପାଇଲେ ତାକୁ ଆମେ ଖାଇଦବା।
ମୁଁ କ'ଣ କହୁଥିଲି କି, ମୋତେ କିଛି ଖାଇବା ଦିଅ, ତାକୁ ନେଇ ମୁଁ ଦେଇ କୁମ୍ଭୀର ଛୁଆ ସହିତ ସାଙ୍ଗ ହୋଇଯିବି। ତାପରେ ନୀଳପକ୍ଷୀ ଓ ବେଙ୍ଗକୁ ମୁଁ ସମ୍ଭାଳି ଦେବି। ତାପରେ ମୁଁ ସେମାନଙ୍କୁ ଧରି ତୁମ ପାଖକୁ ଆସିବି ଆଉ ତୁମକୁ ଅନୁରୋଧ କରିକି କହିବି ଯେ ତୁମେ ଟିକେ ନେଇ କୁମ୍ଭୀର ଛୁଆକୁ ପିଠିରେ ଧରି ବଡ଼ ନଦୀରେ ଛାଡ଼ି ଦେଇ ଆସ। ପହଞ୍ଚେଇ ଦେବା ବାହାନା କରି ଆମେ ଦୁଇ ଜଣ ଯାକ ମିଶି ଆରାମରେ ଖାଇଦେବା କୁମ୍ଭୀର ଛୁଆକୁ।
ମୁଁ ଟିକେ ଦୂରରେ ଥାଇ ତାଙ୍କ ଉଭୟଙ୍କର କଥାକୁ ସବୁ ଶୁଣୁଥିଲି ରାଜା ମହାଶୟ।
ସିଂହ ରାଜା ରାଗିଯାଇ କହିଲେ,
ବାଘ ଓ ଶିଆଳର ଏତେ ବଡ଼ ସାହସ, ସେମାନେ ମୋ ଜଙ୍ଗଲରେ ରହି ମୋ ନିୟମକୁ ଭାଙ୍ଗୁଛନ୍ତି। ମୁଁ କିନ୍ତୁ ମୋ ଜଙ୍ଗଲର ନିୟମକୁ ଭାଙ୍ଗିବାକୁ ଦେବିନି। ତୁମକୁ ଧନ୍ୟବାଦ ମହୁମାଛି, ଜଙ୍ଗଲର ମଙ୍ଗଳ ପାଇଁ ଏସବୁ କହିଥିବାରୁ। ମୁଁ ତାର ବ୍ୟବସ୍ଥା କରୁଛି।
ସିଂହ ତାପରେ ସେ ପୋଖରୀ ପାଖକୁ ବାହାରିଲା। ଆଉ ଏପଟେ ଶିଆଳ ବେଙ୍ଗ ଓ ନୀଳପକ୍ଷୀକୁ ଆଣି ବାଘ ପାଖରେ ପହଞ୍ଚିଗଲା।
କେମିତି ଅଛ ବାଘ ମାମୁଁ?
ଆରେ ନୀଳପକ୍ଷୀ ଓ ବେଙ୍ଗ, କେମିତି ଅଛ ତୁମେମାନେ?
ଆମେମାନେ ତ ଭଲ ଅଛୁ ମାମୁଁ, କିନ୍ତୁ।
କଣ ହେଲା? କହୁ କହୁ ରହିଗଲ ନୀଳପକ୍ଷୀ। କିନ୍ତୁ ପୁଣି କଣ ହେଇଛି? କିଛି ସମସ୍ୟା ହେଇନି ତ?
ମାମୁଁ, କିଛି ସାହାଯ୍ୟ ପାଇବା ପାଇଁ ତୁମ ପାଖକୁ ଆମେ ଆସିଛୁ। ତୁମେ ଆମକୁ ନା କରିବନି ତ?
କି ସାହାଯ୍ୟ କରିବି ରେ ଭଣଜା? ତୁ କହିଛୁ ମୁଁ ପୁଣି କରିନି, ଏମିତି କେବେ ହୋଇଛି କି ଭଣଜା?
ନା, ତା ତ ହୋଇନି, କିନ୍ତୁ ତୁମକୁ ଟିକେ କଷ୍ଟ ହେବ ତ, ସେଥିପାଇଁ।
ଓହୋ, ଆଗେ କହ ତ।
ମାମୁଁ, କାଲି ବନ୍ୟା ପାଣିରେ ଗୋଟିଏ କୁମ୍ଭୀର ଛୁଆଟିଏ ଭାସି ଆସି ପୋଖରୀରେ ଅଟକି ରହିଛି। ବିଚରା ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମାମୁଁ, ତାକୁ ଟିକେ ତୁମ ପିଠିରେ ନେଇ ବଡ଼ ନଦୀରେ ଛାଡ଼ି ଦେଇପାରିବ?
ଓହୋ, ଏଇ କଥା। ଏଇ କଥାଟା କହିବା ପାଇଁ ଏତେ ଚିନ୍ତା କାହିଁକି କରୁଛୁ? ତୁ ତ ଗୋଟେ ଭଲ କାମ କରିବା ପାଇଁ ମୋ ପାଖକୁ ଆସିଛୁ। ଚାଲ, ଆଜି ହିଁ ଯାଇ ଛାଡ଼ି ଦେଇ ଆସିବି କୁମ୍ଭୀର ଛୁଆକୁ ତାଙ୍କ ବଡ଼ ନଦୀରେ।
ତୁମେ ବହୁତ ଭଲ ବାଘ ମାମୁଁ। ଆମେ ତୁମକୁ କେତେ ଭୟ କରୁ, ହେଲେ ତୁମେ କେତେ ଭଲ। ଜୟ ହେଉ ବାଘ ମାମୁଁଙ୍କର, ଜୟ ହେଉ।
ଏପଟେ କୁମ୍ଭୀର ଛୁଆଟି ଖାଇଦେଇ ସାରି ଟିକେ ଶୋଇପଡ଼ିଥିଲା। ଶିଆଳର ଗୋଟିଏ ଛୁଆଟିଏ ଦୌଡ଼ି ଦୌଡ଼ି ଆସି ସେହି ପୋଖରୀରେ ପଡ଼ିଗଲା। ଶିଆଳ ଛୁଆଟିର ପାଦ କାଦୁଅରେ ଅଟକିଗଲା।
ଓହୋ, କ'ଣ କରିବି? ପାଣିରେ ବୁଡ଼ିଗଲି ରେ, ବଞ୍ଚାଅରେ, କିଏ ମତେ ଟିକେ ବଞ୍ଚାଅରେ।
ଏହା କହି ଶିଆଳ ଛୁଆଟି କନ୍ଦାକଟା ଆରମ୍ଭ କରିଦେଲା। ପାଣିର ତଳକୁ ନ ଯିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ସେ ତଳକୁ ତଳକୁ ପଳେଇ ଯାଉଥାଏ। ଶିଆଳ ଛୁଆଟିର କାନ୍ଦଣା ଶୁଣି କୁମ୍ଭୀରର ନିଦ ଭାଙ୍ଗିଗଲା। କୁମ୍ଭୀର ଶିଆଳ ଛୁଆଟିର ଅବସ୍ଥା ଦେଖି ତାକୁ ମୁହଁରେ ଠେଲି ପୋଖରୀ ଉପରକୁ ଉଠେଇଦେଲା। ଶିଆଳ ଛୁଆଟି ଉପରକୁ ଉଠି କାନ୍ଦିବାକୁ ଲାଗିଲା। ଏହି ସମୟରେ ବାଘ, ଶିଆଳ, ବେଙ୍ଗ ଓ ନୀଳପକ୍ଷୀ ସେଠାରେ ଆସି ପହଞ୍ଚିଗଲେ। ଶିଆଳ ତା ଛୁଆର ଏମିତି ଅବସ୍ଥା ଦେଖି ତା ପାଖକୁ ଦୌଡ଼ି ଯାଇ କହିଲା,
କଣ ହେଇଛି ରେ ଧନ? ତୋର ଦେହ କଣ ପୁରା ଭିଜି ଯାଇଛି?
ଏହି ସମୟରେ ସିଂହ ଆସି ସେଠାରେ ପହଞ୍ଚିଗଲା। ଶିଆଳ କୁମ୍ଭୀର ଆଡ଼କୁ ଅନାଇ ରାଗିକି କହିଲା,
ମୁଁ ତୁମକୁ ତୁମର ଘରେ ପହଞ୍ଚେଇ ଦେବା ପାଇଁ କେତେ ପରିଶ୍ରମ କରୁଛି, ଆଉ ତୁମେ ମୋର ହିଁ ଛୁଆକୁ ଖାଇବା ପାଇଁ ଚେଷ୍ଟା କରୁଛ। ତୁମେ ତ ବହୁତ ଖରାପ କୁମ୍ଭୀର ଛୁଆ। ସେଥିପାଇଁ ତ ଜଙ୍ଗଲର ପଶୁଙ୍କ ସହିତ ପାଣିର ପଶୁମାନେ ଜମାରୁ ହେଲେ ମିଶି ପାରନ୍ତି ନାହିଁ।
ରାଗିକି ନିଆଁ ହୋଇଯାଇଛି ଶିଆଳ।
ନା ବାବା, ତୁମେ ଭୁଲ ବୁଝିଛ। କୁମ୍ଭୀର ମତେ ଖାଇବାକୁ ଚାହିଁନି। ମୁଁ ଶିକାର ଧରିବାକୁ ଆସୁ ଆସୁ ଏଇ ପୋଖରୀରେ ପଡ଼ିଗଲି, ଆଉ ସେହି ସମୟରେ କୁମ୍ଭୀର ମତେ ପୋଖରୀରୁ ଉଠେଇବାକୁ ସାହାଯ୍ୟ କରିଛି।
ଦେଖିଲ ଶିଆଳ, ତୁମେ ଯାହାକୁ ଖାଇବ ବୋଲି ଯୋଜନା କରୁଛ, ସେହି କୁମ୍ଭୀର ଛୁଆ ତୁମ ଛୁଆର ଜୀବନ ବଞ୍ଚେଇଛି।
ଶିଆଳ ସିଂହର କଥା ଶୁଣି ତାକୁ ଭାରି ଖରାପ ଲାଗିଲା। ବାଘ ଏହି ସମୟରେ ପୂରା ଚୁପ୍ ରହିଲା। ବେଙ୍ଗ ଓ ନୀଳପକ୍ଷୀ ଦି ଜଣ ଦି ଜଣକୁ ଅନିଆ ଅନି ହେଲେ।
ବାଘ, ତୁମେ ହେଲ ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ। ତୁମକୁ ଆମେ ବିପଦର ବନ୍ଧୁ ବୋଲି ଭାବୁ। ଆଉ ତୁମେ କେମିତି ଏଭଳି ଜଘନ୍ୟ କାମ କରିବାକୁ ରାଜି ହେଲ?
ବାଘ ତାର କାମ ପାଇଁ ବହୁତ ପଶ୍ଚାତାପ କଲା।
ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ମୋର ଭୁଲ ବୁଝିପାରିଛି ରାଜା ମହାଶୟ, ମୋତେ କ୍ଷମା କରିଦିଅ। ହଁ, ମୁଁ ବୁଝିଛି ବାଘ, ତୁମେ ତୁମ ଇଚ୍ଛାରେ ଏ କାମଟା କରିବାକୁ ଚାହିଁନଥିଲ। ଏ ବଦମାସ ଶିଆଳ ଚାଲାକି କରି ତୁମକୁ ଫୁସୁଲେଇ ରାଜି କରେଇଛି।
ଆମର ଭୁଲ ହୋଇଯାଇଛି ରାଜା ମହାଶୟ, ମୁଁ ମୋର ଭୁଲ ବୁଝିପାରିଛି। ଜଙ୍ଗଲରେ ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ନ ଚଳିଲେ ନିଜର ହିଁ କ୍ଷତି ହେବ।
ତୁମେ ନିଜ ନିଜର ଭୁଲ ବୁଝିପାରିଛ, ସେଥିପାଇଁ ଧନ୍ୟବାଦ। କୁହ, ଏବେ କୁମ୍ଭୀର ଛୁଆକୁ ବଡ଼ ନଦୀରେ ଛାଡ଼ିଦେଇ ଆସିବା। ନୀଳପକ୍ଷୀ ଓ ବେଙ୍ଗ, ତୁମକୁ ଧନ୍ୟବାଦ। ସମସ୍ତେ ନୀଳପକ୍ଷୀ ଓ ବେଙ୍ଗ ଭଳି ହୋଇପାରିଲେ ଯେତେ ବଡ଼ ବିପଦ ଆସିଲେ ବି ସେଥିରୁ ଆରାମରେ ଉଦ୍ଧାର ପାଇପାରିବ।
ସମସ୍ତେ ମିଶି କୁମ୍ଭୀରକୁ ବାଘର ପିଠିରେ ଉଠାଇ ଦେଲେ। ସମସ୍ତେ ମିଶି କୁମ୍ଭୀରକୁ ନେଇ ବଡ଼ ନଦୀ ଆଡ଼କୁ ଚାଲିଲେ।